ଶ୍ରୀମନ୍ଦିର ବଜେଟ୍ 2024ରୁ 25 ଆର୍ଥିକ ବର୍ଷର 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 103 କୋଟି ଟଙ୍କାର ବଳକା ବଜେଟ୍। ରାଜ୍ୟ ସରକାର 500 କୋଟି ଟଙ୍କାର କର୍ପସ ଫଣ୍ଡ ତିଆରି କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଆଲୋଚନା ହୋଇଛି। ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବା ସମ୍ପୃକ୍ତ ନିଯୋଗ ସହ କଥା ହେବେ। ନାଟମଣ୍ଡପରୁ ଆଲମିରା କଢ଼ାଯିବ। ମହିଳା, ଛୋଟ ଶିଶୁ, ବୃଦ୍ଧ ବୃଦ୍ଧା ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ହେବ। ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯିବ। ନୀତି ଶୃଙ୍ଖଳିତ ହେବା ଉପରେ ଆଲୋଚନା ହୋଇଛି। ନିୟମିତ ହେବ ନୀତି ସବ୍ କମିଟି ବୈଠକ। ପ୍ରତ୍ୟେକ ମାସରେ ଅନୁଷ୍ଠିତ ହେବ ନୀତି ସବ୍ କମିଟି ବୈଠକ। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଏଫ୍ଏମ୍ ଚ୍ୟାନେଲ ହେବ। ସେବାୟତ କଲ୍ୟାଣ ଉପରେ ଆଲୋଚନା ହୋଇଛି। ସେବକଙ୍କ ପରିବାର ପିଲାଙ୍କ ପାଇଁ ବୃତ୍ତି, ଖେଳକୁଦରେ ସମ୍ପୃକ୍ତ ପିଲାଙ୍କ ପାଇଁ ପ୍ରୋତ୍ସାହନ, ଜମିଜମା ସମସ୍ୟା ନେଇ ଓଡସାକ ସହାୟତାରେ ହେବ ସମାଧାନ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଆଜି ପରିଚାଳନା କମିଟିର ଶେଷ ବୈଠକ ଥିଲା ଏବଂ ବୈଠକ ମଧ୍ୟ ଅନେକ ଦିଗ ପ୍ରତି ଆଲୋଚନା କରାଯାଇଛି। ଶୃଙ୍ଖଳିତ ଭକ୍ତ କିଭଳି ଦର୍ଶନ କରିବେ, ଏଥିସହିତ ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରାଯିବ, ଏଭଳି ଅନେକ କରାଯାଇଛି ଏବଂ ଏନେଇକି ଆମେ ଆଲୋଚନା କରିବା। ମୋ ସହିତ ମାଧବ ମହାପାତ୍ର ଅଛନ୍ତି। ତ ମାଧବ, ଆଜି ପରିଚାଳନା କମିଟିର ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଗୋଲ୍ଡ ବଣ୍ଡ କଥା କୁହାଯାଇପାରେ ଏବଂ ଆଡ଼ପ ମଣ୍ଡପ ବିଶୃଙ୍ଖଳା କଥା କୁହାଯାଇପାରେ ଏବଂ ଇଏ ତମାମ ପ୍ରସଙ୍ଗ କିଭଳି ଥିଲା ଆଜି?
ହଁ, ଆମର ଆଗ ପ୍ରଥମେ ମୁଁ ଏଇ ଯେଉଁ ଦର୍ଶନ, ଆମର ଯେଉଁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ବହୁତ ଗୁଡ଼ିଏ ଆମେ ଆଜି ଆଲୋଚନା କଲୁ। ଯେଉଁ ପ୍ରକାର ପ୍ରାଧିକୃତ କରାଯାଇଥିଲା ଏସ୍ପିଙ୍କୁ ଏବଂ କଲେକ୍ଟରଙ୍କୁ ଏ ଦର୍ଶନ ବ୍ୟବସ୍ଥାର ଗୋଟେ ସାମୟିକ ରିପୋର୍ଟ ଦେବା ପାଇଁ, ତାକୁ ମଧ୍ୟ ଆଲୋଚନା କଲୁ ଏବଂ କିପରି ଭାବରେ ଏହା ଅନ୍ୟ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଦର୍ଶନ ବ୍ୟବସ୍ଥାକୁ, ଆପଣ ଯେମିତି ରହୁଛନ୍ତି ଦିବ୍ୟାଙ୍ଗ ବ୍ୟକ୍ତି, ବୃଦ୍ଧ ବୟସ୍କ ଲୋକମାନେ, କିପରି ଭାବରେ ଆମର ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କଲେ ଲୋକମାନଙ୍କର ଆଉ ଟିକେ ସନ୍ତୁଷ୍ଟ ଲାଭ କରିବେ, କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମର ନାଟମଣ୍ଡପକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ, କିପରି ଭାବରେ ଅନ୍ୟ ଯେଉଁ ଅଧିକୃତ ଯେଉଁ ଅନ୍ୟାନ୍ୟ ଜିନିଷ ବିକ୍ରି କରାଯାଉଛି ସେକୁ ମଧ୍ୟ ବାରଣ କରାଯାଇଛି। ଏପରି ଭାବରେ ଦର୍ଶନ ଶୃଙ୍ଖଳତା ସହିତ ନୀତିଗତିର କିପରି ଭାବରେ ଆମର ଯେଉଁ ପରିଚାଳନା କମିଟିର ମୁଖ୍ୟ ଜିନିଷ ହେଉଛି ନୀତିଗତିର ଶୃଙ୍ଖଳା, ସେ ନୀତିଗତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ମାସରେ ଆମର ନୀତି ସବ୍ କମିଟି ମିଟିଂ କରିବାକୁ ମଧ୍ୟ ଆମେ ଅନୁରୋଧ କଲୁ ଏବଂ ପ୍ରତ୍ୟେକ 15 ଦିନରେ କଲେକ୍ଟର ମଧ୍ୟ ପ୍ରତ୍ୟେକ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରି ନୀତି ଶୃଙ୍ଖଳା ମଧ୍ୟକୁ ଧ୍ୟାନ ଦେବା ପାଇଁ ଆଜି ଗୋଟେ ଆମେ ଆଲୋଚନା କଲୁ। ଏହିପରି ଭାବରେ ଆଜି ଆପଣ ଦେଖନ୍ତୁ ଅନେକ ପ୍ରସଙ୍ଗ, ଯେପରି ଭାବରେ ଆପଣ ଦେଖନ୍ତୁ ଗୋଟେ ଗୋଲ୍ଡର ପ୍ରତ୍ୟେକ ଦର୍ଶନାର୍ଥୀ ବା ଏଇ ଯେଉଁ ନୂତନ ସେଟ୍ ଗୋଟେ କରିବା ପାଇଁ ଏଇ ଯେଉଁ ଗୋଟେ ଗୋଲ୍ଡ ନାଇଁ, ସେଇଟା ଗୋଟେ ଆମର ଯେଉଁ ଅଛନ୍ତି ପରିଚାଳନା କମିଟି ସଦସ୍ୟ, ଆମର ଯେଉଁ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ ଅଛନ୍ତି, ତାଙ୍କୁ ଗୋଟେ ରୂପରେଖ ଏବଂ ତାର ଡିଜିଟାଲାଇଜେସନ, ତାକୁ ମଧ୍ୟ କମ୍ପ୍ୟୁଟରରେ କିପରି ଭାବରେ ଚେଞ୍ଜ କରିକି ତାକୁ କରିହେବ।
ବଣ୍ଡର ପ୍ରକ୍ରିୟାଟା କେମିତି ରହିବ?
ଦ୍ୱିତୀୟରେ ଆମର ଯେମିତି ଗୋଟେ ପ୍ରସଙ୍ଗ ଆମର ଯେଉଁ ରହିଥିଲା ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାରକୁ ସେମିତି ସୌନ୍ଦର୍ଯ୍ୟକରଣ କଲେ ତାର ମାନ ବୃଦ୍ଧି ହେବା ପାଇଁ ତାକୁ ଆମର ରୂପାରେ କରିବାର ଯେଉଁ ଯୋଜନା ଥିଲା ତାକୁ ମଧ୍ୟ ସୁନା କରିବା ପାଇଁ ମଧ୍ୟ ସମସ୍ତେ ଆଜି ଫାଇନାଲ କଲେ। ଯେପରି ଭାବରେ ଆମର ଆପଣ ଜାଣିଥିବେ ଯେ ରତ୍ନଭଣ୍ଡାର ସମ୍ମୁଖ ଭାଗଟି ଏଏସ୍ଆଇ କାମ ସରିଲା ପରେ ଆମର ତାକୁ ସ୍ୱର୍ଣ୍ଣରେ ଆଭୂଷଣ କଲେ ଏବେ ରତ୍ନଭଣ୍ଡାରର ମଧ୍ୟ ମାନ ଅତୁଟ ରହିପାରିବ, ଆହୁରି ବୃଦ୍ଧି ହେଇପାରିବ।
ଅସମ୍ପୂର୍ଣ୍ଣ ରହିଲା କି ଆଡ଼ପ ମଣ୍ଡପ ବିଶୃଙ୍ଖଳା?
ନାଇଁ, ଆଡ଼ପ ମଣ୍ଡପ ବିଶୃଙ୍ଖଳା ଆପଣ ଭାବନ୍ତୁନି ଯେ ଗୋଟିଏ ଦିନରେ ଏତେ ବଡ଼ ଜିନିଷ ସମାଧାନ ହେଇପାରିବ। ଆପଣ ଯେମିତି ଜାଣିଥିବେ ଏଇ ବର୍ଷ ଅନେକ ପ୍ରକାର ଷ୍ଟେପ୍ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆପଣ ନେଇଛନ୍ତି। ଆପଣ ଯେମିତି ଦେଖିବେ ରଥ ଉପରେ ଅନଧିକୃତ ବ୍ୟକ୍ତିଙ୍କୁ ନିଜେ ତାଗିଦ କରିକି ବାହାର କରିବା, ମୋବାଇଲ ପ୍ରସଙ୍ଗ, ସେବାୟତମାନଙ୍କର ମୋବାଇଲ ପ୍ରସଙ୍ଗ ହଉ, ବହୁତ ବି ଶୃଙ୍ଖଳା ଆସିଛି। ଏବଂ ସର୍ବୋପରି ଆମର ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ମଧ୍ୟ ଗୋଟେ ବଡ଼ ଆଲୋଚନା କରାଗଲା। ସେଥିପାଇଁ ଆମର ମୁଖ୍ୟ ବାଡ଼ଗ୍ରାହୀମାନଙ୍କର ନେତୃତ୍ୱରେ ଗୋଟେ ଗୋଟେ ଟିମ୍ ଗଠନ କରାଯିବ। କିପରି ଭାବରେ ସେବାୟତଙ୍କ ସାଙ୍ଗରେ ଅନ୍ୟ ସେବାୟତମାନେ ରହି ସେ ବାବଦରେ ଆଲୋଚନା କରିବେ, କିପରି ଭାବରେ ତାର ଯେଉଁ ପହଣ୍ଡିରେ ଯେଉଁ ସେବାୟତମାନଙ୍କର ଗହଳି ଅଧିକା ହେଉଛି।
ଏବଂ ସେବାୟତମାନଙ୍କର ଯେଉଁ ଆତୁର ରହୁଛନ୍ତି ସେମାନେ ମହାପ୍ରଭୁଙ୍କ ସ୍ପର୍ଶ କରିବାର, ସେଇ କୁ ଦୂରରେ କରି ତାର ସଂଖ୍ୟା ନିୟନ୍ତ୍ରଣ କିପରି ଭାବରେ କରାଯିବ, ଏକୁ ମଧ୍ୟ ଗୋଟେ ଆମର ତା ଦେହରେ ପୁଣି ମାଜିଷ୍ଟ୍ରେଟ୍ ଗୋଟେ ପ୍ରତ୍ୟେକ ପହଣ୍ଡି ସମୟରେ ଗୋଟେ ମାଜିଷ୍ଟ୍ରେଟ୍ ରହିବେ ଏବଂ ଗୋଟେ ମୁଖ୍ୟ ବାଡ଼ଙ୍କର ସହିତ ଆଲୋଚନା, ଦଇତାପତିମାନଙ୍କ ସାଙ୍ଗରେ ଆଲୋଚନା, ଅଦର ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରି ତାକୁ ମଧ୍ୟ ତାର ଗୋଟେ ରୂପରେଖ ପ୍ରସ୍ତୁତ କଲେ ଆଗାମୀ ବର୍ଷ ଠାରୁ କିପରି ଭାବରେ ଅଧିକା ଶୃଙ୍ଖଳିତ ହୋଇପାରିବ।